ତ ଯାହାକି ଜାଣି ରଖନ୍ତୁ, ଫାଇନାଲି ଦଶମ ପିଲାଙ୍କ ରେଜଲ୍ଟ ଆସି ହିଁ ଗଲାଣି। ଆପଣ କିଭଳି ଚେକ୍ କରିବେ, ତାହା ପୁଣି କେବଳ ନାଁ ଏଣ୍ଟର କରିକି। ଆପଣଙ୍କୁ ତା ରୋଲ ନମ୍ବର ବି ମାରିବା ଦରକାର ନାହିଁ। ଯଦି ଆପଣ ନାଁ ଜାଣିଥିବେ, ନାଁରୁ ବି ରେଜଲ୍ଟ ଦେଖି ନେଇପାରିବେ। ମୁଁ ପୁରା ତରତର ହେଇ କହୁଛି, ବହୁତ ଜଲ୍ଦି ଜଲ୍ଦି କହୁଛି, କାହିଁକିନା ଅଲରେଡି ଆନାଉନ୍ସମେଣ୍ଟ ହେଇଥିଲା 12ଟା ବେଳକୁ ରେଜଲ୍ଟ ବାହାରିବ, କିନ୍ତୁ ଅଲରେଡି ବର୍ତ୍ତମାନ ରେଜଲ୍ଟ ଆସିଗଲାଣି। ବର୍ତ୍ତମାନ ସମୟ ହେଇଛି 10ଟା 40। ଅଲରେଡି 10ଟା 40 ରେଜଲ୍ଟ ଆସିଗଲାଣି। କୋଉ ୱେବସାଇଟରେ କିଭଳି ଚେକ୍ କରିବେ, ଚାଲନ୍ତୁ ଭିଡ଼ିଓରେ ଆଉ ଡେରି କରନ୍ତୁନି, ଆରମ୍ଭ କରିବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଏଥିପାଇଁ ଫାଷ୍ଟ ଗୁଗଲକୁ ଯାଆନ୍ତୁ ଆଉ ଗୁଗଲ ଆସି ସର୍ଚ୍ଚ କରନ୍ତୁ odisha.indiaresults.com। ଲେଖିକି ସର୍ଚ୍ଚ କଲେ ଫାଷ୍ଟରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ମିଳିଯିବ। ଆପଣଙ୍କୁ ବାସ୍ ସେ ୱେବସାଇଟ୍ ଉପରେ ଖାଲି କ୍ଲିକ୍ କରିବାର ଅଛି। ତାପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିବ। ଦେଖନ୍ତୁ, ଏଠି ଫାଷ୍ଟରେ ଆପଣଙ୍କୁ ଅପଡେଟ୍ ଆସୁଛି Board of Secondary Education Odisha। Simply ଆପଣ ତାରି ଉପରେ କ୍ଲିକ୍ କରିବେ। ଆମର ବିଏସ୍ଇ ଦେଖନ୍ତୁ, ଏଠି ଲେଖା ହେଇଯାଇଛି BSE Odisha annual CHSE result 2023, Odisha 10th result 2023 now available। ଆଉ ଆପଣ ଏଠି କ୍ଲିକ୍ କରିକି ଚାହିଁଲେ ଦେଖନ୍ତୁ, ଯାହାର ନାଁରେ ମନେକର ଆପଣ ଜାଣିବାକୁ ଚାହୁଁଛନ୍ତି, ମନେକର ମୁଁ ଚାହୁଁଛି ଦେବାଶିଷ ତ୍ରିପାଠୀ, ନିହାତି କାହା ନାଁ ଥିବ ନା। ଦେଖନ୍ତୁ, କ୍ଲିକ୍ କରିଦେଲି ଆଉ ଦେଖନ୍ତୁ, ନେମ୍ ଦେବାଶିଷ ତ୍ରିପାଠୀ ଅଲରେଡ଼ି ଯିଏ ବି ଥିଲା ତାର ଦେଖନ୍ତୁ ବାହାରିଗଲା। ଆଉ ଏଠି ମୁଁ ଗେଟ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ରେଜଲ୍ଟ ବି ଆସିଯାଇପାରିଲା ତାର। ଆପଣ ନିଜେ ଦେଖିପାରୁଥିବେ, ରେଜଲ୍ଟ ବି ଆସିଯାଇପାରିଲା ଫାଇନାଲି। ଦେଖନ୍ତୁ, ମାନେ ଅଲରେଡ଼ି 10th ପିଲାଙ୍କ ରେଜଲ୍ଟ ଆସି ହିଁ ଗଲାଣି। ତ ଏଇ ପ୍ରୋସେସରେ ଆପଣ ଚାହିଁଲେ କାହାର ବି ନାଁ, ମୁଁ ଯେମିତି ନାଁ ଏଣ୍ଟର କଲି, ଆପଣ ଯାହାର ନାଁ ଜାଣିଛନ୍ତି ଖାଲି ତା ନାଁଟି ଏଣ୍ଟର କରିନେବେ। ସାଇଡ଼୍ରେ ତାର ମାନେ ଫାଦର ନାଁ ଆସିଯିବ। ଆପଣ ତା ବାପା ନାଁ ଜାଣିଥିବା ନିହାତି ଆବଶ୍ୟକ। ବାପାଙ୍କ ନାଁ ନ ଜାଣିଥିବେ ତାହେଲେ ଜାଣିପାରିବେନି ସେ ପିଲା କିଏ। ତା ବାପାଙ୍କ ନାଁ ବି ଯଦି ଆପଣ ଜାଣିଥିବେ, ସେଇଆ ହେଇଥିବ, ତାହେଲେ କ୍ଲିକ୍ କରିକି ଚେକ୍ କରି ନେଇପାରିବେ। ସେଇଭଳି ଯଦି ରୋଲ୍ ନମ୍ବର ଅଲରେଡ଼ି ଜାଣିଥିବେ, ରୋଲ୍ ନମ୍ବରଟି ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କରିଦେଲେ ତାଙ୍କର ରେଜଲ୍ଟ ବାହାରି ଯାଇପାରିବ।